ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦଶମୌଜା କେନାଲ ଅତିକ୍ରମ କରୁଥିବା ଉପରମୁଣ୍ଡରେ 6ଟି ମୌଜାର ଜଳ ଯୋଗାଣ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ। ଏହି ଦଶମୌଜା କେନାଲରେ ଜଳ ପ୍ରଭାବିତ ହେଉଛି କି ନାହିଁ ଏବଂ ଉକ୍ତ ଜଳ ଚାଷୀଙ୍କ ଚାଷ କାମରେ ଲାଗୁଛି କି ନାହିଁ ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ। ଏହି ରିପୋର୍ଟ ଉଚ୍ଚ ନ୍ୟାୟାଳୟରେ ଦାଖଲ କରିବେ ବୋଲି ସୂଚନା ଦେଇଛନ୍ତି। ଏହି ପରିଦର୍ଶନରେ ଉପଜିଲ୍ଲାପାଳ, ତହସିଲଦାର ଓ ଭଦ୍ରକ ସାଳନ୍ଦୀ କେନାଲ ଡିଭିଜନର କାର୍ଯ୍ୟନିର୍ବାହୀ ଅଧିକାରୀ, ଏସ୍ଡିଓ, କନିଷ୍ଠ ଯନ୍ତ୍ରୀ ଓ ଶତାଧିକ ଚାଷୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରକାଶ ଥାଉକି, ତିହିଡ଼ି ବ୍ଲକର ସନ୍ଥପୁରା, ଇନ୍ଦିରା, ଆରୁହା, ସିନ୍ଦୋଳ, ସେନବାଡ଼ ଓ କମାରିଆ ମୌଜାର ଚାଷୀମାନେ ଏହି ଦଶମୌଜା କେନାଲ ଜରିଆରେ ଜଳ ପାଉନଥିବା ବେଳେ ସେମାନଙ୍କ ଉପରେ 2003-04 ଆର୍ଥିକ ବର୍ଷଠାରୁ ଜଳକର ଲାଗୁ ହୋଇଛି, ଯାହା ଏଯାଏଁ 24 ଲକ୍ଷ ଟଙ୍କା ବକେୟା ଓ ଅନାଦେୟ ହୋଇ ପଡ଼ିରହିଛି। କୃଷି ପାଇଁ ଉଦ୍ଦିଷ୍ଟ ଉକ୍ତ କେନାଲ କାମରେ ଲାଗୁନି, ଅଯଥା ସେମାନଙ୍କୁ ବିଭିନ୍ନ ସମୟରେ ବିଭ୍ରାନ୍ତକର ପରିସ୍ଥିତିରେ ପକାଉଛି। ତହସିଲ ପକ୍ଷରୁ ବାରମ୍ବାର ଜଳ କର ଦାବି କରାଯିବା ପରେ ଜଳକର ଛାଡ଼ କରାଯିବା 12 ଜଣ ବ୍ୟକ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଛନ୍ତି। ଏନେଇ ଉଚ୍ଚ ନ୍ୟାୟାଳୟରେ 2003 ମସିହାରେ ଏକ ମାମଲା ରୁଜୁ ହୋଇଥିଲା। ଅନ୍ୟପଟରେ 2007 ଓ 8, 2012 ଓ 13 ଏବଂ 2013 ଏବଂ 14 ଆର୍ଥିକ ବର୍ଷରେ ସାଳନ୍ଦୀ କେନାଲ ଡିଭିଜନ ଦଶମୌଜା କେନାଲ ଖନନ କରାଯାଇଛି ଏବଂ ଚାଷୀମାନେ ଜଳ ଯୋଗାଣରେ ଫାଇଦା ଉଠାଇ ପାରୁଛନ୍ତି ବୋଲି ଉଚ୍ଚ ନ୍ୟାୟାଳୟରେ ଜିଲ୍ଲା ପ୍ରଶାସନ ମତ ରଖିଥିଲେ, ଯାହା ବିରୋଧରେ ଜବାବ ରଖିଥିଲେ ଚାଷୀ। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ସାଳନ୍ଦୀ କେନାଲ ଡିଭିଜନ ଏବଂ ତହସିଲଦାରଙ୍କ ଯୁଗ୍ମ ତଦନ୍ତ ରିପୋର୍ଟ ଦାଖଲ କରିବାକୁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।